ସମ୍ବଲପୁର ଅଇଁଠାପାଲି ହାଜତ ମୃତ୍ୟୁ ଏବଂ ପୋଡ଼ାଜଳା ଘଟଣାର ଜାରି ରହିଛି ଖୋଳତାଡ଼। ଆଜି ଘଟଣାସ୍ଥଳକୁ ଯାଇ ଏଚ୍ଆର୍ପିସିର ତିନିଜଣିଆ ଟିମ୍ ତଥ୍ୟ ସଂଗ୍ରହ କରିଛି। କେଉଁ ଅବସ୍ଥାରେ ଅଟକ ଯୁବକର ମୃତ୍ୟୁ ହେଲା, ଥାନା ପରିସରରେ କେଉଁ ପରିସ୍ଥିତିରେ ଏଭଳି ହିଂସାକାଣ୍ଡ ଘଟିଲା, ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କର କ'ଣ ରହିଥିଲା ଅବହେଳା, ଏସବୁ ଦିଗକୁ ଧରି ଆଜି ଏଚ୍ଆର୍ପିସି ଟିମ୍ର ସଦସ୍ୟ ଅନୁଧ୍ୟାନ କରିଛନ୍ତି। ପ୍ରଥମେ ସେମାନେ ଉତ୍ତରାଞ୍ଚଳ ଆଇଜି ସୁଶାନ୍ତ କୁମାର ନାଥଙ୍କୁ ଭେଟିଥିଲେ। ଏହାପରେ ପୋଡ଼ାଜଳା ହୋଇଥିବା ଅଇଁଠାପାଲି ଥାନାକୁ ଯାଇ ସରଜମିନ ତଦନ୍ତ କରିଥିଲେ। ସେଠାରେ ପଶ୍ଚିମ ଓଡ଼ିଶା ଆଦିବାସୀ ଦଳିତ ସେନା ଏକ ସାମ୍ବାଦିକ ସମ୍ମିଳନୀ କରି ହାଜତ ମୃତ୍ୟୁ ଘଟଣାକୁ ତୀବ୍ର ସମାଲୋଚନା କରିଛି। ଏହା ଆତ୍ମହତ୍ୟା ନୁହେଁ, ପୋଲିସ ନିର୍ଯାତନା ଦେଇ ହତ୍ୟା କରିଛି ବୋଲି ଦଳିତ ସେନା ଅଭିଯୋଗ କରିଛି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ଅନୁକମ୍ପା ଦିଆଯାଉ ବୋଲି ଦାବି କରିଛି ଦଳିତ ସେନା। ଅଭିଯୋଗରେ ଅଇଁଠାପାଲି ଥାନାରେ ଅଟକ ଅଭିଯୁକ୍ତ ଜଣକର ସନ୍ଦେହଜନକ ଅବସ୍ଥାରେ ଗତକାଲି ମୃତ୍ୟୁ ହୋଇଥିଲା। ଏହାକୁ କେନ୍ଦ୍ର କରି ଗତକାଲି ପୂର୍ବାହ୍ନରେ ଉତ୍ତ୍ୟକ୍ତ ଲୋକେ ଥାନାରେ ନିଆଁ ଲଗାଇଦେବା ସହ ବ୍ୟାପକ ପୋଡ଼ାଜଳା କରିଥିଲେ।
ଟର୍ଚର ଦ୍ୱାରା, ଥାର୍ଡ଼ ଡିଗ୍ରୀ ଟର୍ଚର ହେବା ଦ୍ୱାରା ହେଇଛି। ଆଉ ସେ ପିଲାଟା ପ୍ରକୃତିରେ ଶାନ୍ତଶିଷ୍ଟ ପିଲା। ପ୍ରପର ତଦନ୍ତ ହଉ, ଯେଉଁ ଦୋଷୀ ସେ ଦୋଷ ପାଉ, ଏଥିରେ ଆମର କିଛି କହିବାର ନାହିଁ।
ନାଇଁ, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ଆମେ ତାଙ୍କର ଇନଭେଷ୍ଟିଗେସନ୍ ବିଷୟରେ ଆପଣଙ୍କୁ ଅପଡେଟ୍ ଦେଇପାରିବୁନି। କିନ୍ତୁ ସେ ତଦନ୍ତ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ତଦନ୍ତ କରୁଛନ୍ତି। ତାଙ୍କର ଜଣେ ଏସ୍ପିଙ୍କ ନେତୃତ୍ୱରେ ଟିମ୍ ଆସିଛନ୍ତି ଆଉ ସେ ତଦନ୍ତ କରୁଛନ୍ତି।